ଆମର ଡିପାର୍ଟମେଣ୍ଟରେ ଆମେ ପାଞ୍ଚ ଜଣ ଟିଚର ଅଛୁ। ମୁଁ ପ୍ରଫେସର ଅଛି ଏବଂ ଆଉ ଚାରିଜଣ ଆମର ଟିଚର, ଆସିଷ୍ଟାଣ୍ଟ ଏବଂ ଆସୋସିଏଟ୍ ପ୍ରଫେସର ହିସାବରେ କାର୍ଯ୍ୟରତ ଅଛନ୍ତି। ସେଥିରୁ ଜଣେ ମ୍ୟାଡ଼ାମ୍ ଟିଚର, ସିଏ ଆମର ଯେଉଁ ଲାଇଫ୍ ଷ୍ଟକ୍ ଫାର୍ମ ବିଞ୍ଝଗିରିରେ ଅଛି, ସେଥିରେ ସିଏ ଡାଟା ନେଇକରି ସେଥିରେ କେମିତି ଡେଭଲପମେଣ୍ଟ ହେବ ତା ଉପରେ ସେଠି ସେ କାର୍ଯ୍ୟ କରୁଛନ୍ତି। ଆଉ ତିନି ଜଣ ଏଠି ପିଲାଙ୍କୁ ଶିକ୍ଷାଦାନ, ତା ସାଙ୍ଗେ ସାଙ୍ଗେ କିଛି ରିସର୍ଚ୍ଚ ଏବଂ ଟ୍ରେନିଂ ମଧ୍ୟ ଦେଉଛନ୍ତି। ଆମ ଡିପାର୍ଟମେଣ୍ଟରେ UG ବା ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କୁ ପାଠ ପଢ଼ାଇବା ସାଙ୍ଗେ ସାଙ୍ଗେ କିଛି ନ୍ୟାସନାଲ୍ ଏବଂ ଷ୍ଟେଟ୍ ଟ୍ରେନିଂ ମଧ୍ୟ ଆମେ ଦେଇଥାଉ। ବର୍ତ୍ତମାନ ଆମ ଡିପାର୍ଟମେଣ୍ଟର ଗୋଟେ ଭଲ ଟ୍ରେନିଂ ପ୍ରୋଗ୍ରାମଟି ଆମେ କରିଥିଲୁ ଅନଲାଇନରେ ବା ଇଣ୍ଟରନେଟ୍ ମାଧ୍ୟମରେ। ତା'ର ନାଁ ହେଉଛି Designing of Experiments in Veterinary and Animal Science। କିନ୍ତୁ ଏଇଟା କେବଳ ଯେ ଭେଟନାରୀ ଲୋକଙ୍କୁ ବା ଭେଟନାରୀ ଟିଚର ଏବଂ ରିସର୍ଚ୍ଚରମାନଙ୍କୁ ସହାୟକ ହେବ ସେଭଳି ନୁହଁ। ଫାର୍ମାକୋଲୋଜି ଡିପାର୍ଟମେଣ୍ଟ ବା pharmacology science, medical science, agricultural science ଏବଂ ଜେନେରାଲ ବାୟୋଲୋଜିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ। ଏଇଟା 2 ଦିନିଆ କର୍ମଶାଳା ହେଇଥିଲା। ସେଥିରେ 67 ଜଣ ଆମର ବିଭିନ୍ନ ରିସର୍ଚ୍ଚର ଏବଂ ଟିଚର ବିଭିନ୍ନ ଇଏ ସଂସ୍ଥାରୁ, ପ୍ରାୟ ଜାତୀୟ ସ୍ତରରେ, ଅର୍ଥାତ୍ ଭାରତର ବିଭିନ୍ନ ଜାଗାରୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବରେଲି ଏବଂ ଆମର ସମ୍ ହସ୍ପିଟାଲ ଏବଂ ଫାର୍ମାସି କଲେଜ ଇତ୍ୟାଦିରୁ ଭାଗ ନେଇଥିଲେ ଏବଂ ବାଣୀବିହାରରୁ ମଧ୍ୟ କିଛି ଭାଗ ନେଇଥିଲେ, ଓୟୁଏଟିରୁ ବି କିଛି ଭାଗ ନେଇଥିଲେ। ସେଇଥିରେ ବିଭିନ୍ନ ଷ୍ଟାଟିଷ୍ଟିକ୍ସର ପ୍ରୟୋଗ ଉପରେ, ରିସର୍ଚ୍ଚରେ କେମିତି ପ୍ରୟୋଗ କରାଯାଏ ତା ଉପରେ ଆମେ ଅନଲାଇନରେ ଟ୍ରେନିଂ ଦେଇଥିଲୁ। ଆମର ଟିଚରମାନେ, ମୁଁ ଏବଂ ସମସ୍ତେ ମିଳିମିଶି ଆମେ କମ୍ପ୍ୟୁଟର ସେଲ୍ରେ, କମ୍ପ୍ୟୁଟରରେ ବସି ଅନଲାଇନ୍ ମାଧ୍ୟମରେ ଟିଚର ଟ୍ରେନିଂ ଦେଇଥିଲୁ, ଯେଉଁଟାକି ବହୁତ ପ୍ରଶଂସିତ ହୋଇଥିଲା। ଏବଂ ଗୋଟେ ଆମେ କମ୍ପେଣ୍ଡିୟମ୍ ମଧ୍ୟ ବାହାର କରିଥିଲୁ। ସମସ୍ତଙ୍କୁ ଆମେ ହାର୍ଡ଼ କପି ଏବଂ ସଫ୍ଟ କପି ଦେଇଛୁ, ଯେଉଁଟାକି ଫ୍ୟୁଚରରେ ସେମାନଙ୍କ ପାଇଁ ବହୁତ ସହାୟକ ହେବ। ଯେତେବେଳେ ରିସର୍ଚ୍ଚ କରିବେ, ଏ ଷ୍ଟାଟିଷ୍ଟିକ୍ସର କେମିତି ଉପଯୋଗ ହୋଇପାରିବ, ବହୁତ ତାହା ସହାୟକ ହୋଇପାରିବ। ତା ସାଙ୍ଗେ ସାଙ୍ଗେ ଆମର ଏଠି ଦୁଇଟା କମ୍ପୋନେଣ୍ଟ ଆମର ଅଛି। ଗୋଟେ ହେଉଛି ଲାବୋରେଟୋରୀ, ଗୋଟେ ହେଉଛି କମ୍ପ୍ୟୁଟର ସେଲ୍। ଏଇଟା ଆମର କମ୍ପ୍ୟୁଟର ଲାବୋରେଟୋରୀ। ଏଥିରେ ଆମର 20ଟି କମ୍ପ୍ୟୁଟର ଅଛି। ଆମର ପାଠ୍ୟକ୍ରମ ଅନୁସାରେ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ପ୍ରତି ବ୍ୟାଚ୍ରେ 20 ଜଣ ପିଲା ଅଛନ୍ତି, ପ୍ରାକ୍ଟିକାଲ ବ୍ୟାଚ୍। ଆଉ ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ କମ୍ପ୍ୟୁଟର ଦିଆଯାଇଛି। ସେଇଥିରେ ଆମର ଆନିମାଲ ଜେନେଟିକ୍ସ ବ୍ରିଡ଼ିଂର ବିଭିନ୍ନ ପ୍ରକାର ଡାଟା ଆନାଲିସିସ୍ ବା ବିଭିନ୍ନ ଡାଟା ଆସିଲା କେମିତି ସେଟାକୁ ଆନାଲିସିସ୍ କରାଯିବ ବିଭିନ୍ନ ସଫ୍ଟୱେର୍ ମାଧ୍ୟମରେ, ଯେମିତିକି ଏକ୍ସେଲ୍, SPSS ଇତ୍ୟାଦି ସଫ୍ଟୱେର୍ ମାଧ୍ୟମରେ କେମିତି ଆନାଲିସିସ୍ କରିବ, ସେଇଟା ତାଙ୍କର ପ୍ରାକ୍ଟିକାଲ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ। ଏବଂ ସେଥିପାଇଁ ଆମର 20ଟା କମ୍ପ୍ୟୁଟର ଅଛି, ସେଇଥିରେ ସେମାନେ ଶିକ୍ଷା ନିଅନ୍ତି। ପ୍ଲସ୍ ଏଇଠି ଆମର ଗୋଟେ ଇ ଲାଇବ୍ରେରୀ ସିଷ୍ଟମ୍ ଅଛି, ଅର୍ଥାତ୍ ଏଇଠି ବସି ଆପଣ ପ୍ରତି କମ୍ପ୍ୟୁଟରକୁ ଆମର ଇଣ୍ଟରନେଟ୍ ଆକ୍ସେସ୍ ଅଛି। ଏଇ ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ଇ ଲାଇବ୍ରେରୀରେ ଆମର ସୋଆର ଯେତେକ ଆକ୍ସେସ୍ ଅଛି, ବିଭିନ୍ନ ପ୍ରକାର soft copy of the books, journals ଇତ୍ୟାଦିର, ରିସର୍ଚ୍ଚ ଜର୍ନାଲ୍ସ, ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ଜର୍ନାଲ ସବୁ ଆମର ଅଛି ଇ ଲାଇବ୍ରେରୀରେ। ସେଇଠି ଆକ୍ସେସ୍ କରିକି ଆମର ରିସର୍ଚ୍ଚ କରିବାରେ ସେଇଟା ସାହାଯ୍ୟ ବି କରୁଛି। ସେଇ ଯେଉଁ ଡାଟା ଆନାଲିସିସ୍ ଏବଂ ପିଲାଙ୍କର ପ୍ରାକ୍ଟିକାଲରେ ସାହାଯ୍ୟ କରିବା ପାଇଁ ଆମର ଶ୍ରୀ ଶକ୍ତି ପ୍ରସାଦ ଦାସ କମ୍ପ୍ୟୁଟର ପ୍ରୋଗ୍ରାମର ଅଛନ୍ତି। ସିଏ ସେ ବିଷୟରେ କିଛି କହିବେ।
ଆକ୍ଚୁଆଲି ସାର୍, ଏଠିକି କମ୍ପ୍ୟୁଟର ଲ୍ୟାବ୍ର ଯେଉଁ 20ଟି ସିଷ୍ଟମ୍ ଅଛି, ପିଲାମାନେ ତାଙ୍କର ସାର୍ମାନଙ୍କ, ପ୍ରଫେସରମାନଙ୍କ ସହିତ ଆସୁଛନ୍ତି। ଯାହା ବି ଇ ଲାଇବ୍ରେରୀରେ ଯେଉଁ ଅଛି ଆମର, ଯାହା ବି ବୁକ୍ସ ଅଛି କିମ୍ବା ଆମର ଜର୍ଣ୍ଣାଲିଜମ୍ ଅଛି ଆନିମଲ୍ ଜେନେଟିକ୍ସ ଆଣ୍ଡ ବ୍ରିଡ଼ିଂ ବିଷୟରେ, ସେ ବିଷୟରେ ସବୁ ନେଟ୍ରେ ଆକ୍ସେସ୍ କରୁଛନ୍ତି। ଆଉ ତା ସାଙ୍ଗରେ ଆମର ପ୍ରଫେସର ମାନେ, ଆସିଷ୍ଟାଣ୍ଟ ପ୍ରଫେସର ମାନେ ସବୁ ଆସିକି ମଧ୍ୟ ତାଙ୍କର ଯେଉଁ ଯେଉଁ ଜିନିଷ ଦରକାର, ବୁକ୍ର ମେନ୍ ମେନ୍ ପାର୍ଟ ଗୁଡ଼ା ଯେଉଁଟାକି ପଢ଼ିବାକୁ ଚାହୁଁଛନ୍ତି କି ପିଲାମାନେ ଜାଣିବା ଦରକାର, ସେଇ ସବୁ ଜିନିଷକୁ ଡାଉନଲୋଡ଼ କରୁଛନ୍ତି କିମ୍ବା ସର୍ଚ୍ଚ କରିକି ଦେଖିକି ୟୁଜ୍ କରୁଛନ୍ତି।
ତା ସାଙ୍ଗରେ ଆମର ଏଠି ଗୋଟେ ଲାବୋରେଟୋରୀ ବି ଅଛି। ବର୍ତ୍ତମାନ ଲାବୋରେଟୋରୀରେ କେବଳ ସେଲ୍ରୁ କ୍ରୋମୋଜୋମ୍କୁ ଆମେ ଅଲଗା କରିକିରି ଫଟୋଗ୍ରାଫ କରିପାରୁଛୁ। ସେଇଟା ବହୁତ ପ୍ରିମିଟିଭ୍ ଷ୍ଟେଜ୍। ଆସନ୍ତାକାଲି ଆମର ଦୁଇ ଜଣ ଟିଚର ଭାରତୀୟ ୟୁନିଭର୍ସିଟିକି ହାୟର ଟ୍ରେନିଂ ପାଇଁ ଯିବେ, ଯେଉଁଥିରେ ସେମାନେ କ୍ରୋମୋଜୋମ୍ର ଉଚ୍ଚସ୍ତରୀୟ କେମିତି ଗବେଷଣା କରାଯାଇପାରିବ ତା ଉପରେ ଟ୍ରେନିଂ ନେଇକି ଆସିଲା ପରେ ଆମେ ଏଠି ଗୋଟେ human and animal genetics ଏବଂ କାଉନସେଲିଂ ସେଲ୍ ଆମେ ପ୍ରତିଷ୍ଠା କରିବୁ ବୋଲି ଭାବୁଛୁ। ଇଏ ହେଉଛି ଆମ department animal genetics and breeding, ଯେଉଁଟାକି ଆମେ ଓଡ଼ିଆରେ କହୁଛୁ ପଶୁ ଆନୁବଂଶିକୀ ଏବଂ ପ୍ରଜନନ ବିଭାଗ। ଏଇଥିରେ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଆମର UG lab ବା ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କର ଲାବୋରେଟୋରୀ ଏବଂ ଆଉ ଗୋଟିଏ ହେଉଛି ସେମିନାର ରୁମ୍। ଏଇଟା ଆମର ସେମିନାର ରୁମ୍।
ଏଇଠି ଆମର ପିଲାଙ୍କୁ ସେମିନାର ମାନେ ବିଭିନ୍ନ ବିଷୟରେ ଡିସ୍କସନ୍ ସେମାନେ କରନ୍ତି ଏବଂ ପାଠ୍ୟକ୍ରମ ମାଧ୍ୟମରେ କେମିତି ଆପ୍ଲାଇ ହେଇପାରିବ ଫିଲ୍ଡରେ, ସେ କଥା ଉପରେ ମଧ୍ୟ ଡିସ୍କସନ୍ ହୁଏ। ଏବଂ ଏଥିରେ ପିଲାମାନେ ସେମାନେ ଗୋଟିଏ ହିଷ୍ଟ୍ରି ସିଟ୍ ତିଆରି କରିଛନ୍ତି, ଯେଉଁଟାକି ଆମର ଏଲ୍ଏଫ୍ସିରେ ବ୍ୟବହାର ହେଉଛି। ଏଇ ହିଷ୍ଟ୍ରି ସିଟ୍ ମାଧ୍ୟମରେ ପ୍ରତ୍ୟେକ ଆନିମାଲର ତା'ର ରେକର୍ଡ଼ିଂ ହେଇଥାଏ, ତା'ର କେବେ ଜନ୍ମ ହେଲା, କେବେ ସେ ବ୍ରିଡ଼ିଂ ହେଇଥିଲା, ସେ ବୁଲ୍ର ନାଁ କ'ଣ ଇତ୍ୟାଦି, ଯେଉଁଟାକି ଫ୍ୟୁଚର୍ ପ୍ରୋଗ୍ରେସ୍ ପାଇଁ ବହୁତ ଦରକାର। ଆମର ପିଲାମାନେ ନିଜେ ଏଇଟା ତିଆରି କରିଛନ୍ତି ଆମର ଟିଚରମାନଙ୍କର ହେଲ୍ପରେ। ଗୋଟେ ହେଉଛି ଆମର cattle pedigree cum history sheet, ଯେଉଁଟାକି ଆମେ ବ୍ୟବହାର କରୁଛୁ ଏବଂ it is computerised. ତାମାନେ ଯେତେବେଳେ ଜଣେ ଚାହିଁବ, ନମ୍ବରଟି ମାରିଦେଲେ ତା'ର ଡିଟେଲ୍ ସବୁ ବାହାରିଯିବ। ଆଉ ଗୋଟିଏ ଆମର ପିଲାମାନେ ବାହାର କରିଛନ୍ତି, ସେଇଟା ଗୋଟ୍ର ଏବଂ ଆଉ ଗୋଟିଏ ସିପ୍ର ତାଙ୍କର ପେଡ଼ିଗ୍ରି ସିଟ୍ ବା ହିଷ୍ଟ୍ରି ସିଟ୍, ଯେଉଁଟାକି ନିହାତି ଦରକାର ଫ୍ୟୁଚର୍ ଇମ୍ପ୍ରୁଭମେଣ୍ଟ ପାଇଁ। ଆଉ ତା ଉପରେ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ଅଧିକ ରିସର୍ଚ୍ଚ ଏବଂ ଅଧିକ ଜ୍ଞାନ ମଧ୍ୟ ଆହରଣ କରୁଛନ୍ତି। ଏଇଟା ପିଲାଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଏଇଠି ବସିକରି ସେମାନଙ୍କୁ ଡିଫରେଣ୍ଟ ଡିସ୍କସନ୍ ମାଧ୍ୟମରେ ଏଇ ଜିନିଷଟି ତିଆରି କରୁଛନ୍ତି, ଯେଉଁଟାକି ଆମର LFC ବା ଲାଇଫ୍ ଷ୍ଟକ୍ ଫାର୍ମ କମ୍ପ୍ଲେକ୍ସ ବା ଆମର ଯେଉଁ ଫାର୍ମ ଅଛି, ସେଠି ଏଇ ହିଷ୍ଟ୍ରି ସିଟ୍ଟି ବ୍ୟବହାର ହେଇକରି ସବୁତକ କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ଡାଟା ଷ୍ଟୋର ହେଇକି ରହୁଛି, ଯେଉଁଟାକି ଫ୍ୟୁଚରରେ ଯେତେବେଳେ ଇମ୍ପ୍ରୁଭମେଣ୍ଟ ପାଇଁ ସେଗୁଡ଼ା ବହୁତ କାମ ଦେବ। ଆମେ ଯଦି କ୍ରୋମୋଜୋମ୍ ଆନାଲିସିସ୍ କରିବୁ, ଯେଉଁଟାକି ବ୍ରଡ୍ ଜେନେଟିକ୍ ଡିଜିଜେସ୍, ଯେଉଁଟାକି ମଣିଷ ପାଖରେ ଏବଂ ଗାଈ ଗୋରୁ, ପେଟ୍ ଆନିମାଲ୍, ଛେଳି ମେଣ୍ଢା ପାଖରେ ଦେଖାଯାଏ ବ୍ରଡ୍ ଡିଜିଜେସ୍। ଛୋଟ ଛୋଟ ଡିଜିଜ୍ ପାଇଁ ଆମେ ବହୁତ ଭିତରକୁ ଯିବାକୁ ପଡ଼ିବ, ଯେଉଁଟାକି ଏଇଠି ସମ୍ଭବ ନୁହଁ। କିନ୍ତୁ ବ୍ରଡ୍ ଡିଜିଜେସ୍ ଯେଉଁଟାକି ଆମେ ଆରାମସେ ସେଇଟାକୁ ଆମେ ଆଇଡେଣ୍ଟିଫାଇ କରିପାରିବୁ କ୍ରୋମୋଜୋମ୍ ଆନାଲିସିସ୍ ମାଧ୍ୟମରେ। ସଫ୍ଟୱେର୍ ଆଣିବେ ସେମାନେ ଏବଂ ଆମେ ଏଇଟାକୁ ଗୋଟେ କାଉନସେଲିଂ ସେଲ୍ ହିସାବରେ ଆମେ ପ୍ରତିଷ୍ଠା କରିବାକୁ ଚାହୁଁଛୁ। ଭବିଷ୍ୟତରେ ଲାଇଫ୍ ଷ୍ଟକ୍, କୁକୁଡ଼ା, ପେଟ୍ ଆନିମାଲ୍, ଯେଉଁଟାକି ଆମର କୁକୁର ଏବଂ ବିଲେଇମାନଙ୍କର ପ୍ୟାରେଣ୍ଟେଜ୍ ଆଇଡେଣ୍ଟିଫିକେସନ୍ ହେବ, ହ୍ୟୁମାନ୍ର ବି ପ୍ୟାରେଣ୍ଟେଜ୍ ଆଇଡେଣ୍ଟିଫିକେସନ୍ ହେବ। ମୋଟାମୋଟି ଭାବରେ ବଡ଼ ବଡ଼ ଡିଜିଜ୍ ହ୍ୟୁମାନ୍ର, ପେଟ୍ ଆନିମାଲ୍ର ଏବଂ ଆମର ଯେଉଁ ଗାଈ ଗୋରୁ ଇତ୍ୟାଦିର ବଡ଼ ବଡ଼ ମାନେ ବ୍ରଡ୍ ଡିଜିଜେସ୍। କିନ୍ତୁ ବ୍ରଡ୍ ଆନିମାଲ୍ ଡିଜିଜ୍କୁ ଆମେ ଏଇଟା ଆଇଡେଣ୍ଟିଫାଇ କରିକିରି କିଛିଟା ଆମେ କାଉନସେଲିଂ ଦେଇପାରୁ, both animal as well as ଆମର ହ୍ୟୁମାନ୍ସ। ଏଇଟା ଆମର ଅଣ୍ଡର ଗ୍ରାଜୁଏଟ୍ ଲାବୋରେଟୋରୀ, ଯେଉଁଥିରେ ଆମ ପିଲାମାନେ ଆସିକି ସେମାନଙ୍କର ଲାବୋରେଟୋରୀ କାମ କରନ୍ତି, ଯେଉଁଥିରେ କି ଆମର କ୍ରୋମୋଜୋମ୍ ଆନାଲିସିସ୍ ଅନ୍ତର୍ଭୁକ୍ତ। ଅର୍ଥାତ୍ ବ୍ଲଡ଼ରୁ ସେମାନେ ସେଲ୍ ସଂଗ୍ରହ କରି ସେଇଟାକୁ ସେଲ୍ଟିକୁ ଫଟେଇ କ୍ରୋମୋଜୋମ୍ ବାହାର କରି ଫଟୋଗ୍ରାଫ ନେଇକରି ସେମାନେ କରନ୍ତି ଏବଂ ବିଭିନ୍ନ ପ୍ରଜାତିର କ୍ରୋମୋଜୋମ୍ ଆମେ ଏଠି ପିଲାମାନେ ନିଜେ ତିଆରି କରି କରିପାରୁଛନ୍ତି ଏବଂ ସେଥିପାଇଁ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଅଛି। ଫ୍ୟୁଚରରେ ଆମେ ଏଇଟାକୁ ଗୋଟେ ହ୍ୟୁମାନ୍ କାଉନସିଲିଂ ସେଣ୍ଟର ଏବଂ ଆନିମାଲ୍ ପେଟ୍ କାଉନସିଲିଂ ସେଣ୍ଟର ହିସାବରେ ପ୍ରତିଷ୍ଠା କରିବାକୁ ଚାହୁଁଛୁ। ବର୍ତ୍ତମାନ ସେଥିପାଇଁ ମୁଁ ଆଗରୁ କହିଛି, ଆମର ଦୁଇ ଜଣ ଟିଚର ଯାଉଛନ୍ତି କୋଇମ୍ବାଟୁର। ସେମାନେ ଟ୍ରେନିଂ ନେଇ ଆସିଲା ପରେ ଆମେ ପ୍ୟାରେଣ୍ଟେଜ୍ ଆଇଡେଣ୍ଟିଫିକେସନ୍, ଡିଜିଜ୍ ଇତ୍ୟାଦି ଉପରେ ଉଚ୍ଚତର କାଉନସେଲିଂ ଆମେ ଦେଇପାରିବୁ। ଯନ୍ତ୍ରଟି ହେଉଛି ରେଫ୍ରିଜରେଟର ସେଣ୍ଟ୍ରିଫ୍ୟୁଜ୍, ଯାହା ମାଧ୍ୟମରେ ଆମର ଯେତେବେଳେ ଆମେ ସେଣ୍ଟ୍ରିଫ୍ୟୁଜ୍ କରି ସେଲ୍ ଏକ୍ସଟ୍ରାକ୍ସନ୍ କରୁଛୁ, ଅର୍ଥାତ୍ କୌଣସି ବ୍ଲଡ଼ରୁ, କୌଣସି ଆନିମାଲର ବ୍ଲଡ଼ ନେଇକରି ତା'ର WBC ବାହାର କରିବା ପାଇଁ ନିହାତି ଦରକାର। କିନ୍ତୁ ଅନ୍ୟ କୌଣସି ସେଣ୍ଟ୍ରିଫ୍ୟୁଜ୍ ମାଧ୍ୟମରେ ଯଦି ଆମେ ବାହାର କରୁଛେ, ତାହେଲେ ସେଥିରେ ଇନଫେକ୍ସନ୍ ହେବାର ସମ୍ଭାବନା ରହୁଛି। ତେଣୁ ଥଣ୍ଡା ରହିବା ସମୟରେ ଯଦି ଆମେ ବାହାର କରିପାରିବା, ତାହେଲେ ଆମର WBC ଯେଉଁଟା ସେଲ୍ଟା ଆମେ ଏକ୍ସଟ୍ରାକ୍ଟ କରୁଛେ, ଯେଉଁଥିରୁ କି ଆମେ କ୍ରୋମୋଜୋମ୍ ପାଇପାରିବା ଫ୍ୟୁଚରରେ, ସେଗୁଡ଼ା ଅତି ସୂକ୍ଷ୍ମ ଭାବରେ ଏବଂ ଭଲ ଭାବରେ ଆମେ ଛାଣିକିରି ବାହାର କରିପାରିବା। ତେଣୁ ଏଇ ମେସିନ୍ଟିକୁ ଆମେ ବ୍ୟବହାର କରୁ କ୍ରୋମୋଜୋମ୍ ଆନାଲିସିସ୍ ଏବଂ ଏଇଟା ନିହାତି ଦରକାର, କେବଳ ସାଧାରଣ ସେଣ୍ଟ୍ରିଫ୍ୟୁଜ୍ ମାଧ୍ୟମରେ ହେଇପାରିବ ନାହିଁ। ତାପରେ ଆମର କମ୍ପ୍ୟୁଟର ସେଲ୍ରେ ଆମେ ବିଭିନ୍ନ ପ୍ରକାର ସଫ୍ଟୱେର୍ ନେଇକି ଆମେ ଫ୍ୟୁଚରରେ ବିଭିନ୍ନ ପ୍ରକାର ଡାଟା ଆନାଲିସିସ୍ କରିବୁ ବୋଲି ଚିନ୍ତା କରୁଛୁ। ଗଭର୍ଣ୍ଣମେଣ୍ଟର ଡାଟା, ହ୍ୟୁଜ୍ ଡାଟା ପଡ଼ିଛି, ସେଇ ଡାଟାକୁ ଆନାଲିସିସ୍ କରି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ କାଉନସେଲିଂ କରିପାରିବୁ। ଆଉ ସେଇ ଯେଉଁ ସଫ୍ଟୱେର୍ ମାଧ୍ୟମରେ ପିଲାମାନେ ମଧ୍ୟ ହାୟର ଏଜୁକେସନ୍ ଯେତେବେଳେ PG ଏବଂ PhD ଖୋଲିବ, ସେଇ ସଫ୍ଟୱେର୍କୁ ସେମାନେ ସାଇମୁଲେସନ୍ ମାଧ୍ୟମରେ ସେମାନେ ଶିଖିକିରି ଆମର ଫିଲ୍ଡକୁ ଯେତେବେଳେ ଯିବେ, ସେତେବେଳେ ସେମାନେ ଫିଲ୍ଡରେ ସେଇଟାକୁ ବ୍ୟବହାର କରିକି ଆମର ଗୋ ମହିଷାଦି ଇତ୍ୟାଦି ପଶୁପକ୍ଷୀମାନଙ୍କର ଉନ୍ନତି ନିମନ୍ତେ ସେଗୁଡ଼ା କାମରେ ଲାଗିପାରିବ। ଏଠି ଆମର ଇ ଲାଇବ୍ରେରୀ ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ରିସୋର୍ସକୁ ଆମେ ଆକ୍ସେସ୍ କରିପାରୁଛେ, ଯଥା Springer Nature, then Taylor and Francis। ତାପରେ ଆମର ପ୍ଲାଜିଆରିଜମ୍ ଚେକ୍ ପାଇଁ ଗୋଟେ ଟର୍ନିଟିନ୍ ବୋଲି ଗୋଟେ ସଫ୍ଟୱେର୍ ଅଛି, ସେଇଟାକୁ ମଧ୍ୟ ଏଠି ଆମେ ଆକ୍ସେସ୍ କରୁଛନ୍ତି। ଆମ ସାର୍ମାନେ ଯେତେବେଳେ କୌଣସି ରିସର୍ଚ୍ଚ ପେପରଟିଏ ଲେଖନ୍ତି, ସେଇଟା କେତେ ପରସେଣ୍ଟ ପ୍ଲାଜିଆରିଜମ୍ ବା କପି ହେଇଛି କେଉଁଠୁ, ସେଇଟା ସେଥିରେ ଧରାପଡ଼ିଯିବ। ତେଣୁ ସେ ଟର୍ନିଟିନ୍ ସଫ୍ଟୱେର୍ଟି ବି ଅଛି। ତାପରେ ଏଠି ଆମର ବିଭିନ୍ନ ପ୍ରକାର ଜର୍ନାଲ, ଯେମିତି JGate, JSTOR, arXiv, Royal Society of American Society of American Society journals, then ProQuest, ବହୁତ ଡାଟାବେସ୍ ବି ଅଛି ଆଉ ବହୁତ ଆବଷ୍ଟ୍ରାକ୍ଟ ବି ଆସୁଛି। ଆବଷ୍ଟ୍ରାକ୍ଟରେ ରିସର୍ଚ୍ଚରେ ବହୁତ ଗୁଡ଼ା ସାହାଯ୍ୟ କରେ। ଏ ସବୁତକ ଲିଷ୍ଟ ଏଇଠି ଲଗାଯାଇଛି, ଯେଉଁଥିରେ ଆମର ସାର୍ମାନେ ଆସିକରି ସେଇଥିରୁ ବିଭିନ୍ନ ପ୍ରକାର ଜିନିଷ ସେମାନେ ଇ ଲାଇବ୍ରେରୀ ମାଧ୍ୟମରେ ସେମାନେ ଆକ୍ସେସ୍ କରି ଦେଖିକରି ସେମାନେ ସେଇଟାକୁ ବ୍ୟବହାରରେ ଲଗାଉଛନ୍ତି, ଯେଉଁଟାକି ବହୁତ କାମରେ ଲାଗୁଛି। ବର୍ତ୍ତମାନ କମ୍ପ୍ୟୁଟର ସେଲ୍ରେ ଗୋଟେ ଇଣ୍ଟରନେଟ୍, 24 ଘଣ୍ଟା ଆମେ ଇଣ୍ଟରନେଟ୍ ସେଠି ରହିଛି। ପିଲାମାନେ, ଟିଚରମାନେ ଏବଂ ଅନ୍ୟମାନେ ମଧ୍ୟ ଇ ଲାଇବ୍ରେରୀ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ସେଟାକୁ ଆକ୍ସେସ୍ କରିପାରୁଛନ୍ତି। ବର୍ତ୍ତମାନ ଆମ ଡିପାର୍ଟମେଣ୍ଟର ଜଣେ ଟିଚର ଅଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ଇନ୍ଦ୍ରଜିତ ଗାୟରୀ। ସିଏ ଭାରତର ସର୍ବଶ୍ରେଷ୍ଠ ଅନୁଷ୍ଠାନ ଜାତୀୟ ନ୍ୟାସନାଲ୍ ଡେରି, NDRI ଆମେ କହୁଛେ, ନ୍ୟାସନାଲ୍ ଡେରି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ହରିୟାଣାର କର୍ଣ୍ଣାଲରେ ଅବସ୍ଥିତ, ସେଠୁ PhD degree ନେଇକି ଏଠି ବର୍ତ୍ତମାନ କାର୍ଯ୍ୟରତ। ସିଏ ତାଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ଦେବେ।
जी, thank you sir. मेरा नाम डॉक्टर इंद्रजीत गैरी है। I have done my मैंने अपना PhD from National Dairy Research Institute से किया है on the quantitative genetics and animal breeding, and I mean अभी मैं यहाँ पे as an assistant professor, Department of Animal Genetics and Breeding, IVSSH SOA में अभी यहाँ पे काम कर रहा हूँ। फ्यूचर में हम in the field of training, research and हम कई सारे ऐसे प्रोजेक्ट्स के ऊपर काम कर रहे हैं जहाँ पे लाइव स्टॉक का जेनेटिक इम्प्रूवमेंट और रूरल ग्रोथ के लिए इकोनॉमिक ट्रेट्स को बूस्टअप करने के लिए हम कई सारे प्रोजेक्ट्स इस तरह की कोशिश कर रहे हैं सर।
नमस्ते, मेरा नाम डॉक्टर नमता शर्मा है। मैं मध्य प्रदेश से हूँ। मैंने अपना graduation College of Veterinary Science and Animal Husbandry Mhow से किया है। अपना पोस्ट ग्रेजुएशन OUAT से किया है। मैंने अपने PG research में मॉलिक्यूलर जेनेटिक्स की कुछ टेक्निक्स को यूज़ करके जीन पे काम किया है, जिसमें मैंने अपने जीन को हीट स्ट्रेस से रिलेट किया है और यहाँ की जो बहुत प्रसिद्ध ब्रीड है, गंजाम ब्रीड, उस पर काम किया है। आगे भी मैं चाहूँगी कि इस कॉलेज में हम एक लैब एस्टेब्लिश करें जो इसी रिलेटेड टॉपिक्स पे काम करे। और भी हम लोग अभी कैरियोटाइपिंग के प्रोसेस पे काम करने जा रहे हैं, जिसमें हम क्रोमोसोम की स्टडी करते हैं, तो उससे हम आगे जाके पता लगा सकते हैं कि क्या क्या अबनॉर्मलिटीज़ हो रही है एनिमल्स में क्रोमोसोम लेवल से। दूसरा, हम डिसीज़ आइडेंटिफाई कर सकते हैं और तीसरा, अगर हमें पता चल जाएगा कि क्या अबनॉर्मलिटीज़ और डिसीज़ है, तो हम उसका ट्रीटमेंट और क्योर को हम ज़रूर करना चाहेंगे। तो मैं यही कोशिश करूँगी कि मैं सीख कर आऊँ और यहाँ पे अप्लाई करूँ।